ରୋମାନ କ୍ୟାଥୋଲିକ ଖ୍ରୀଷ୍ଟିଆନ ସମ୍ପ୍ରଦାୟଙ୍କ ଦ୍ୱାରା ମା ମେରିଆ ଯାତ୍ରା। କୁଆଁରମୁଣ୍ଡା ରୋମାନ କ୍ୟାଥୋଲିକ ଟାଉନ କମିଟି ଦ୍ୱାରା ମେରିଆ ଯାତ୍ରା କୁଆଁରମୁଣ୍ଡା ଟାଉନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଣେ ତୁଳସୀ ଦ୍ୱୀପତ୍ରରୁ ବାସିଲା ଭଳି ଉଚ୍ଚ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଓ ସମାଜସେବୀ ତଥା ଉଦୀୟମାନ ଯୁବକ, ବର୍ତ୍ତମାନର ବୀରମିତ୍ରପୁର ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ସମସ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମୁଖ୍ୟ ରାସ୍ତାରୁ ମାନ୍ୟବର ବିଧାୟକଙ୍କୁ ନାଚ ଗୀତ ମାଧ୍ୟମରେ ସ୍ୱାଗତ କରି ତାଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ପ୍ରଦାନ କରିଥିଲେ। ତତ୍ସଙ୍ଗେ ମା ମେରିଆଙ୍କ ଫଟୋରେ କ୍ୟାଣ୍ଡେଲ ଜଳାଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। କାର୍ଯ୍ୟକ୍ରମକୁ କ୍ୟାଥୋଲିକ ଟାଉନ କମିଟିର ସମ୍ପାଦକ ଶ୍ରୀଯୁକ୍ତ ରୂପଧର ପିଟର ମିଞ୍ଜ ମଞ୍ଚ ପରିଚାଳନା କରିବା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରତିବର୍ଷ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ପରିବାରମାନେ ମେ ମାସ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଘରେ ଘରେ ପାଳନ କରନ୍ତି। କିନ୍ତୁ ତାଙ୍କ କମିଟି ଦ୍ୱାରା ଏହା ଗୋଟିଏ ଦିନ ବଡ଼ ଧରଣରେ ଗୋଟିଏ ଜାଗାରେ ସମସ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ଦ୍ୱାରା ପାଳନ କରାଯାଏ। ପରମାତ୍ମା ପରମେଶ୍ୱରଙ୍କୁ ସେମାନେ ପାଇବା ପାଇଁ ପୁରା ନିଷ୍ଠାର ସହିତ ସ୍ମରଣ କରନ୍ତି ଓ ଆଧ୍ୟାତ୍ମିକ ଚିନ୍ତାଧାରା ମନ ଭିତରେ କିପରି ଉନ୍ମୋଚନ ହେବ, ତାହା ଉପରେ ମତବ୍ୟକ୍ତ କରିଥାନ୍ତି। ଆଜି ଏହି ସମସ୍ତ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ ନେଇ ଏହି ମେରିଆ ଯାତ୍ରା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କି ମା ମେରିଆଙ୍କ ଜୀବନୀ ଉପରେ ଆଲୋକପାତ କରାଇଥିଲେ ଓ ପରମେଶ୍ୱରଙ୍କୁ କିପରି ସ୍ମରଣ କରାଯାଏ, ଆଗକୁ ବଢ଼ିବା ସହିତ ଆଧ୍ୟାତ୍ମିକବାଦୀ ଚିନ୍ତାଧାରା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟ ଅତିଥିମାନେ ଏହି ମେରିଆ ଯାତ୍ରାର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଇରୋନ୍ସ ବାକ୍ସଲା, ରାଜେଶ ଖାଲକୋ, ସିରୋଫିନା ଜୁଙ୍ଗଜୁଙ୍ଗ, ବିଧାୟକ ପ୍ରତିନିଧି ମନୋଜ ଦାସ ଓ କମିଟିର ସମସ୍ତ ସଦସ୍ୟ ସଦସ୍ୟା ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ସରିଲା ପରେ ସମସ୍ତ ମା ଭଉଣୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ନାଚ ଗ୍ରୁପ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ସମସ୍ତ କ୍ୟାଥଲିକ ସମ୍ପ୍ରଦାୟର ଲୋକମାନେ ରହି ରାତି ତମାମ ଉପଭୋଗ କରୁଥିଲେ। କାର୍ଯ୍ୟକ୍ରମରେ ମେରିଆନଙ୍କୁ ଏକ ପାଲିଙ୍କିରେ ଧରି ସମସ୍ତ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ ଭଉଣୀମାନେ ସହର ପରିକ୍ରମା କରିଥିଲେ ଓ ଲୋକମାନଙ୍କୁ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ପାଇଁ ପ୍ରବର୍ତ୍ତାଇଥିଲେ। ପରିଶେଷରେ କ୍ୟାଥଲିକ କମିଟିର ସଭାପତି ଶ୍ରୀଯୁକ୍ତ ସିରିଲ ଏକ୍କା ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ।
ଦେଖନ୍ତୁ, ସବୁ ବର୍ଷ ଆମର ମେ ମାସରେ ଆମର ମେ ଯାତ୍ରା ହିସାବରେ ସବୁ ଘରରେ ପ୍ରାର୍ଥନା ହୁଏ, ଘରେ ଘରେ ଯାଇକରି।
ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।